ବାପା କେବେ ଆରାମ ନିଅନ୍ତିନି ସାଙ୍ଗମାନେ। ବାପା କେବେ ଆରାମ ନିଅନ୍ତିନି। ତାଙ୍କ ଜୀବନ ଯାକ ସେ ସବୁବେଳେ କାମ ହିଁ କରିଥାନ୍ତି। ଜୀବନ ଯାକ ସେ ନିଜ ପିଲାମାନଙ୍କ ପାଇଁ ଜିଇଥାନ୍ତି। ନିଜ ଜୀବନର ସବୁ ସ୍ୱପ୍ନକୁ ମାରି ଦିଅନ୍ତି। ନିଜ ପାଇଁ ଜିଅନ୍ତିନି, ନିଜ ଫ୍ୟାମିଲି ପାଇଁ ଜିଅନ୍ତି, ନିଜ ସ୍ତ୍ରୀ ପାଇଁ, ନିଜ ପିଲାମାନଙ୍କ ପାଇଁ ଜିଅନ୍ତି। ଥରେ ଜଣେ ବାପା ଥିଲେ, ସେ ହେଉଛନ୍ତି ଦିନ ମଜୁରିଆ। ପ୍ରତିଦିନ କାମ କଲେ ତାଙ୍କ ଘର ପରିବାର ଚଳେ। ତ ଦିନେ ସେ କାମକୁ ଯିବେନି ବୋଲି ଭାବିଲେ। କହିଲେ କି ମୁଁ ଆଜି ରେଷ୍ଟ ନେବି। ବହୁତ ଦିନ ହେବ କାମ କରୁଥିଲେ, ତ ଭାବିଥିଲେ ଆଜି ସେ ରେଷ୍ଟ ନେବେ ବୋଲି। ମା ବସିଥାଏ, ପିଲାଟି ଦୌଡ଼ି ଦୌଡ଼ି ଆସିଲା ଏବଂ ପିଲାଟି କହିଲା, ମା, ଆଜି ସାର୍ ମୋତେ ଟ୍ୟୁସନ୍ ଦରମା ମାଗିଲେ। ବହୁତ ଦିନ ମୁଁ ଟ୍ୟୁସନ୍ ଦରମା ଦେଇନି। ମୋତେ କାଲି ଯେମିତି ହେଲେ ପଇସା ଦେବୁ, ମୁଁ ନେଇକି ସାର୍ଙ୍କୁ ଟ୍ୟୁସନ୍ ଦରମା ଦେବି, ନହେଲେ ମୁଁ ଟ୍ୟୁସନ୍ ଯିବିନି। ମୋତେ ଭଲ ଲାଗୁନି, ସାର୍ ବାରମ୍ବାର ମାଗୁଛନ୍ତି। ତାପରେ ବାପା କହିଲେ, ଆରେ, ତୁ ଟ୍ୟୁସନ୍ ଦରମା ନେଇନୁ? ତାପରେ ପିଲାଟି କହିଲା, ନା ବାପା। ବାପା ଭାବିଥିଲେ ଆଜି ରେଷ୍ଟ ନେବେ, କିନ୍ତୁ ବାଧ୍ୟ ହୋଇକି କାମକୁ ଗଲେ। ଯେହେତୁ ଦିନ ମଜୁରିଆ, ଚାକିରି ତ କରିନାହାନ୍ତି ନା, କାମ ଗଲେ। ତ କାମ କରିକି ଆସିକି ପଇସା ଆଣିକି ଆସିଲେ। ତ ପିଲା ନେଲେ, ଟ୍ୟୁସନ୍ ଦରମା ଦେଲା। ତ ଭାବିଥିଲେ ବାପା ତା ପରଦିନ ରେଷ୍ଟ ନେବେ ବୋଲି, କାହିଁକିନା ମଣିଷ ଶରୀର ନିଶ୍ଚିତ ରୂପେ ଥକିବ ନା, କେତେ କାମ କରି କରି କେତେ କାମ କରିବ। ତ ବାପା ଭାବିଥିଲା ଆଜି ଦିନଟା ମୁଁ ରେଷ୍ଟ ନେବି। କିନ୍ତୁ ପିଲାଟା ଆସିକି ପୁଣି ମାଆକୁ କହିଲା, ମା, କାଲି ହେଉଛି ଆମ ସ୍କୁଲରେ ଫଙ୍କସନ୍, ଆଉ ଫଙ୍କସନ୍ରେ ଆଉ ମୋତେ କିଛି ଟଙ୍କା ଦେବାକୁ ପଡ଼ିବ। ସ୍କୁଲ ଫଙ୍କସନ୍ ନା, ତ କ୍ଲାସ୍ରେ ସବୁ ଆମର ଚାନ୍ଦା ଆଦାୟ ହେଉଛି, ତ ମୋତେ ପଇସା ଦେବାକୁ ପଡ଼ିବ। ତ ବହୁତ ଗରିବ ଫ୍ୟାମିଲି ଥିଲା, ଡେଲି କାମ କଲେ ଚଳନ୍ତି। ତାପରେ ପିଲାଟାର ମା ଆସିକି କହିଲେ କି ପାଖରେ କିଛି ପଇସା ନାହିଁ, ଯେତିକି କାମ କରିକି ଆଣିଥିଲ ସବୁ ତ ତା'ର ଟ୍ୟୁସନ୍ ଦରମା ଦିଆହେଲା, ଆଉ ସବୁ ଘର ଖର୍ଚ୍ଚ ଲାଗିଲା, କିଛି ପଇସା ନାହିଁ, ଆଉ ବସିଲେ କେମିତି ହେବ, ଯାଅ। ଇଚ୍ଛା ନଥିଲେ ବି ବାପା ଗଲେ କାମକୁ, ବୁଝିପାରୁଛନ୍ତି ନା? ତ କାମକୁ ଗଲେ, କାମ କରିକି ପଇସା ଆଣିଲେ। ପିଲାଟି ତା'ର ଫିସ୍ ନେଲା ଏବଂ ଫଙ୍କସନ୍ ଦେଲା। ତାପରଦିନ ମଧ୍ୟ ବାପା ଭାବିଲେ କି ଆଜି ଟିକେ ରେଷ୍ଟ ନେଇଯିବି, ଭଲ ଲାଗୁନି। ତାପରେ ପିଲାଟା ସେ ମାଆକୁ କହିଲା, ମା, 2 ଦିନ ପରେ ଆମ ସ୍କୁଲରେ ବୁଲିବାକୁ ଯାଉଛନ୍ତି, ସବୁ ପିଲା ଯାଉଛନ୍ତି, ତ ମୁଁ ବି ଯିବି। ତ ପିକନିକ୍ ପଇସା ହେଉଛି 500 ଟଙ୍କା କି 400 ଟଙ୍କା, ଏମିତି କିଛି ଗୋଟେ କହିଲା। ତାପରେ ଏ ତ ଦିନ ମଜୁରିଆ, କାମ କଲେ 500 ଟଙ୍କା କି 600 ଟଙ୍କା ଆଣନ୍ତି କିମ୍ବା 300 ଟଙ୍କା ଆଣନ୍ତି। ତ ପିଲାଟା ସେ ବାପାଙ୍କୁ କହିଲା, ବାପା, ବାପା, କାଲି ମୋତେ ଯେମିତି ହେଲେ ପଇସା ଦେବ, ମୁଁ କାଲି ନେଇକି ଫିସ୍ ଦେବି ଏବଂ 2 ଦିନ ପରେ ଆମ ସ୍କୁଲରେ ଆମେ ପିକନିକ୍ ଯିବୁ। ତ ବାପା କହିଲେ, ହଉରେ ମା, ଠିକ୍ ଅଛି, ମୁଁ ଯିବି, ବ୍ୟସ୍ତ ହନା। ତ ଇଚ୍ଛା ନଥିଲେ ବି ବାପା ନିଜ ପିଲାର ଖୁସି ପାଇଁ କାମକୁ ଗଲେ। ସାଙ୍ଗମାନେ, ଏ ଭିଡ଼ିଓଟା ବାପା ଉପରେ, ବାପାଙ୍କ ଉପରେ ଭିଡ଼ିଓ। ଆପଣ ଯଦି ସତରେ ଆପଣଙ୍କ ବାପାଙ୍କୁ ଭଲ ପାଆନ୍ତି, ତ ଭିଡ଼ିଓଟିକୁ ଶେଷ ଦେଖିବେ ଏବଂ ସେୟାର କରିବେ। ତ ଗଲେ। ତାପରେ ସେ ଯେତେବେଳେ ସେ କାମ ଗଲେ, ସେ କାମର ମାଲିକ ସେ ପଚାରିଲା, କହିଲା, ଆରେ, ତୁମେ ତ ଆଜି କହିକି ଯାଇଥିଲ ଯେ କାଲି ଆସିବନି, ପୁଣି କାଲି କହି ଯାଇଥିଲ ଯେ ମୁଁ ଆଜି ଆସିପାରିବି ନାହିଁ, ଏମିତି ତୁମେ ବାରମ୍ବାର କହିଯାଉଛ ଆଜି ଆସିବନି, ଆଜି ଆସିବନି, କିନ୍ତୁ ତାପରେ ବି ତୁମେ କାମକୁ ଆସୁଛ, ତୁମେ ରେଷ୍ଟ ନେଉ। ତୁମେ ପରା କହୁଥିଲ ତୁମ ଦେହଟା ଭଲ ଲାଗୁନି, ଟିକେ ଦିନେ 2 ଦିନ ରେଷ୍ଟ ନେବ ବୋଲି କହୁଥିଲ, ତ କାମକୁ ଆସୁଛ। ତାପରେ ସେ ବାପା କହିଲେ, ଭାବିଥିଲି ମୁଁ ରେଷ୍ଟ ନେବି, କିନ୍ତୁ କ'ଣ କରିବି, ମୁଁ ତ ଡେଲି କାମ କଲେ ଖାଇବି, ମୁଁ ତ ଦିନ ମଜୁରିଆ, ତ ଘରେ ଯେହେତୁ ଖର୍ଚ୍ଚ ଅଧିକ, ତ ମୁଁ ରେଷ୍ଟ ନେବି କ'ଣ, ପଳେଇ ଆସିଲି। ଆଉ ପିଲାଟିର ସ୍କୁଲରେ ଟ୍ୟୁସନ୍ ଦରମା ଦିଆହେଲା। ପିଲାଟି ପିକନିକ୍ ଯିବ ବୋଲି ଜିଦି କରିଛି, ସବୁ ପିଲା ତାର ସାଙ୍ଗମାନେ ଯାଉଛନ୍ତି, ନଗଲେ ତା ମନ ଦୁଃଖ ହେବ। ତାପରେ ଟ୍ୟୁସନ୍ ଦରମା ସେ ନେଲା, କ'ଣ ଆଉ ମୁଁ ରେଷ୍ଟ ନେବି, କାମକୁ ଆସିଲି। ବାପା ଏମିତି କହିଲେ ସେ କାମ ମାଲିକ। ସତରେ ସାଙ୍ଗମାନେ, ଜଣେ ବାପା ହେବା ବହୁତ ମୁସ୍କିଲ। ବାପାଙ୍କୁ କ'ଣ କଷ୍ଟ ହୁଏନି? ତାଙ୍କ ଶରୀର କ'ଣ କଷ୍ଟ ହେଉନି? କଷ୍ଟ ହୋଇଥାଏ। ସେ କ'ଣ କାନ୍ଦି ନଥାନ୍ତି? କାନ୍ଦିଥାନ୍ତି, କିନ୍ତୁ ଲୁଚେଇ କାନ୍ଦିଥାନ୍ତି। ସେ ଜୋରରେ କାନ୍ଦନ୍ତିନି, କିନ୍ତୁ ଏମିତି କାନ୍ଦନ୍ତି ଆମେ କେହି ଜାଣିପାରିନଥାଉ। ସେ ମନେ ମନେ କାନ୍ଦିଥାନ୍ତି। ବୁଝିପାରୁଛ ନା? ଜଣେ ବାପା ହେବା ବହୁତ ମୁସ୍କିଲ। ଆମେ ଯାହା ବର୍ତ୍ତମାନ ଆମେ ବାପାଙ୍କୁ ମାଗୁଛେ, ବାପା ତାହେଲେ ଦେଇପାରୁନାହାନ୍ତି, ତ ବାପାଙ୍କୁ ଆମେ କ'ଣ କ'ଣ କହିଦେଉଛେ। କିନ୍ତୁ ଯେବେ ନିଜେ ବାପା ହେବା ନା, ଆମ ପିଲାମାନେ ଯେତେବେଳେ ଆମକୁ ମାଗିବେ, ଯେତେବେଳେ ଆମେ ତାଙ୍କ ଆବଶ୍ୟକତାକୁ ପୂରଣ କରିପାରିବା, ତ ସେତେବେଳେ ଆମେ ଏଇ ଜିନିଷଟାକୁ ମନେ ପକାଇବା ଯେ ମୁଁ ବାପାଙ୍କୁ କେତେ କଥା ଶୁଣୁଥିଲି, କିନ୍ତୁ ଦେଖିଲା ବେଳକୁ ମୁଁ ଏବେ ମୋ ପିଲାର ଦୁଇଟି କିମ୍ବା ତିନୋଟି ଇଚ୍ଛାକୁ ମୁଁ ପୂରଣ କରିପାରୁନି। ତେଣୁକରି ବାପା ମା ହେବା ବହୁତ ମୁସ୍କିଲ, ବୁଝିପାରୁଛ ନା? ତ ଏହା ଥିଲା ଏକ ବାପାଙ୍କର ଛୋଟ କାହାଣୀ। ବାପା ଅନ୍ୟମାନଙ୍କ ପାଇଁ ଜିଅନ୍ତି, ନିଜ ପିଲାମାନଙ୍କର ଖୁସି ପାଇଁ ନିଜ ଜୀବନ ଉତ୍ସର୍ଗ କରିଦିଅନ୍ତି, ନିଜ ପିଲାମାନଙ୍କର ଖୁସି ପାଇଁ ନିଜ ଖୁସିକୁ ବଳିଦାନ ଦିଅନ୍ତି। ପଛେ କେତେ କଷ୍ଟ ହଉ, ଦିନ ରାତି ପରିଶ୍ରମ କରନ୍ତି, ମୋ ପିଲାଟି କେମିତି, ମୋ ପିଲାଟିର କୌଣସି ଆବଶ୍ୟକତା ଅଧୁରା ନ ରହିଯାଉ, ମୋ ପିଲାଟି ଯେମିତି କୌଣସି ଜାଗାରେ ହାରି ନଯାଉ, ମୋ ପିଲାଟି ଯେମିତି କାହାଠାରୁ କମ୍ ନାହିଁ ହଉ, ମୋ ପିଲାଟିକୁ କେହି ଯେମିତି ପଦେ କହିଦେଉ, ମୋ ପିଲାଟି ଯେମିତି କାହା ଆଗରେ ଛୋଟ ନ ହେଇଯାଉ। ବୁଝିପାରୁଛ ନା? ତେଣୁକରି ବାପା ମାଆଙ୍କର ଋଣ ଆମେ କେବେ ଶୁଝିପାରିବା ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବେ। ଦେଖା ହେବା ଆଉ ଏକ ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।